ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଖାସ୍ ଅଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଅଲମୋଷ୍ଟ ଜାଣିପାରିବେ। ତ ଚାଲନ୍ତୁ, ଏବେ ସକାଳ 6ଟା ହେଇଛି। ତ ମୁଁ ଏବେ ଆସିଯାଇଛି ହଜବେଣ୍ଡକୁ ମାନେ ଲଞ୍ଚ ଦେବା ପାଇଁ। ତ ଏବେ ମୁଁ ତାଙ୍କୁ ବ୍ରେକଫାଷ୍ଟ ମାନେ ଖାଇବା ବନେଇବା ଯାଉଛି। ତ ଏଇଟା ହିଁ ମୁଁ ଟିଫିନ୍ ଦେବି ତାଙ୍କୁ। ତ ଦେଖନ୍ତୁ, ମୁଁ ଏଇଠି ଦଲିଆ ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ, ଦଲିଆଟା ହେଉଛି ଦେହ ପାଇଁ ବହୁତ ଭଲ ଆଉ ବହୁତ ମାନେ ହେଲ୍ଦି ମଧ୍ୟ। ଆକୁ ୱେଟ୍ ଲସ୍ରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଆଉ ଏଇଟା ହ୍ୱାଇଟ୍ର ଗହମର ଏଇଟା। ତ ଦେଖିପାରୁଥିବେ, ଏଇଟା ରୁଚିର ଏ କମ୍ପାନୀର ଦଲିଆ। ଏଇଟା ବହୁତ ବଢ଼ିଆଟା, ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଚାଲନ୍ତୁ, ମୁଁ ଏଇଠି କ'ଣ କ'ଣ ସବୁ ଭେଜିଟେବୁଲ୍ସ ପକେଇବା ମାନେ ଦଲିଆ ପାଇଁ ପକାଇବା ପାଇଁ ରଖିଛି। ମୁଁ ଏଠି ଗାଜର, ଆଳୁ ଆଉ କ୍ୟାପ୍ସିକମ୍ ନେଇକି ନେଇଛି। ଆପଣ ଆ ଜାଗାରେ ବିନ୍ସ, ଗ୍ରୀନ୍ ମଟର, ଆପଣ ଇଚ୍ଛା ମୁତାବକ ମଧ୍ୟ ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଟମାଟୋ ଗୋଟେ, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ତ ଏଇଠି ଦଲିଆ ମୁଁ ଦେଖାଉଛି। ତ ଏଇଠି ଦଲିଆର ଉପମା ମଧ୍ୟ କରିପାରିବେ, ନହେଲେ କ୍ଷୀରି ମଧ୍ୟ କରିପାରିବେ। ଛୋଟ ଛୁଆଙ୍କୁ ମଧ୍ୟ ଏଇଟା ବନେଇକି ଦେଲେ ତାଙ୍କ ଦେହ ପାଇଁ ମଧ୍ୟ ବହୁତ ଭଲ ଆଉ ବହୁତ ହେଲ୍ଦି ମଧ୍ୟ। ଟ୍ରାଏ କରିବେ ନିଶ୍ଚୟ ବ୍ରେକଫାଷ୍ଟ ଦଲିଆ କରିବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ପ୍ରଥମେ ପ୍ରୋସେସ୍ ଷ୍ଟାର୍ଟ କରିନେବା ଦଲିଆର ପ୍ରୋସେସଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର କୁକର୍ରେ ଅଳ୍ପ ଟିକେ ତେଲ ପକାଇଦେଲି। ତେଲ ପକାଇକି ଟିକେ ଗୋଟେ ସ୍ପୁନ୍ ଖଣ୍ଡେ ତେଲ ପକାଇଲି। ଯେମିତି ଆମେ ଉପମା ଯେମିତି ପ୍ରିପେୟାର କରନ୍ତି, ସେଇ ଟାଇପ୍ର ମୁଁ ଆଜି ଦଲିଆ ଉପମା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଦଲିଆକୁ ଭଲସେ ଟିକେ ତେଲରେ ପ୍ରାୟ 1 ମିନିଟ୍ରୁ 2 ମିନିଟ୍ ଖଣ୍ଡେ ଟିକେ ଭାଜି ନେବା, ଯାହାଦ୍ୱାରା ମାନେ ମୁଁ ଯେବେ ବି ଦଲିଆ କରେ ଟିକେ ତେଲରେ ଭାଜେ। ଆପଣ ଡାଇରେକ୍ଟ ମଧ୍ୟ ଦଲିଆ ଏମିତି ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ତେଲରେ ଭାଜିକି ତାକୁ ସାଇଡ଼୍ରେ ଭଲସେ ମୁଁ କାଢ଼ି ସାରିଲିଣି ଦଲିଆକୁ। 1 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ପ୍ଲେଟ୍ରେ କାଢ଼ି ସାରିଲା ପରେ ସେ ସେମ୍ ପ୍ରେସର କୁକର୍ରେ ଅଳ୍ପ ଟିକେ ତେଲ ପକାଇଲି। ତ ତେଲ ଗରମ ହେଇସାରିଲା ପରେ ସେଥିରେ ଯେଉଁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କରି, ସେଟାକୁ ଏବେ ପକେଇନି। ତ ପିଆଜକୁ ଟିକେ ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବାକୁ ଦେବା। ତାକୁ ପ୍ରାୟ 1ରୁ 2 ମିନିଟ୍ ଖଣ୍ଡେ ଭାଜିବା ପିଆଜକୁ। ପିଆଜ ଟିକେ ସ୍ଲାଇଟ୍ କଞ୍ଚା ସ୍ମେଲ୍ ଚାଲିଗଲା ପରେ ତାପରେ ଏଥିରେ ମୁଁ ଯେଉଁ ମାନେ ଭେଜିଟେବୁଲ୍ସ ଯେଉଁ କାଟିକି ରଖିଥିଲି, ସେଇଟା ମୁଁ ଏବେ ଆଡ଼୍ କରୁଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯାହା ବି ଏଥିରେ ଭେଜିଟେବୁଲ୍ସ ଆଡ଼୍ କଲେ ବହୁତ ଭଲ। ଆଉ ଯେହେତୁ ଏଇଟା ଦେହ ପାଇଁ ଯେମିତି ଭଲ, ସେମିତି ଆପଣ ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରିବେ। ଆପଣ ଇଚ୍ଛା ମୁତାବକ ମଧ୍ୟ ଭେଜିଟେବୁଲ୍ ଆଡ଼୍ କଲେ ବହୁତ ବଢ଼ିଆ। ତ ଦେଖନ୍ତୁ, ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ସ୍ଲାଇଟ୍ ପକେଇକି ଆକୁ ଭଲସେ ଟିକେ ଭାଜି ନେବି। ପ୍ରାୟ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆକୁ ଭଲସେ ଏବେ ଟିକେ ଫ୍ରାଏ କରିନେବା, ଯେମିତି ପରିବାଟା ହାଲକା ଟିକେ ସିଝିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଟିକେ ପ୍ରାୟ 1-2 ମିନିଟ୍ ଭାଜି ସାରିଲା ପରେ ସେଥିରେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କଲି, ଯାହାଦ୍ୱାରା ଫ୍ଲେଭରଟା ଟିକେ ବହୁତ ଭଲ ଆସେ ଆଉ ଖାଇଲା ବେଳେ ମଧ୍ୟ ଟିକେ ଭଲ ଲାଗେ। ତ ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆଇଦର ଯଦି ଆପଣଙ୍କ ପାଖରେ କିଛି ସବଜି ମସଲା ଥିବ, ନହେଲେ କରି ପାଉଡ଼ର ଥିବ, ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପ୍ରାୟ 1ରୁ 2 ମିନିଟ୍, ପ୍ରାୟ 1ରୁ 2 ମିନିଟ୍ ହେଇସାରିଲାଣି। ତ ମସଲା ଦେଖିପାରୁଥିବେ, ଟିକେ ହାଲକା ଆମର ପରିବା ମଧ୍ୟ ଟିକେ ଭାଜି ଆସିଲାଣି। ତାପରେ ଏଥିରେ ମୁଁ ଏବେ ଯେଉଁଟା ଭାଜିକି ରଖିଥିଲି ଦଲିଆଟା ଫ୍ରାଏ କରିକି ଅଳ୍ପ ସମୟ, ତାକୁ ମୁଁ ଏବେ ପକେଇକି ଭଲସେ ଆଗକୁ ଗୋଳେଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ଗୋଳେଇ ନେଲି। ଆକୁ ଭଲସେ ଏବେ ଟିକେ ଗୋଳେଇ ନେବା ପ୍ରାୟ 1ରୁ 2 ମିନିଟ୍ ଖଣ୍ଡେ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ଏଇଟା ମୁଁ ପ୍ରେସର କୁକର୍ରେ ବନାଉଛି, ତ ବହୁତ ଇଜି ଆଉ ୱେରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଛୋଟ ପିଲାଙ୍କୁ ମଧ୍ୟ ଉପମା ଟାଇପ୍ର ବି ଆପଣ ଆକୁ ବନେଇକି ଦେଇପାରିବେ। ଆଉ ଯଦି ଟିଫିନ୍ ସ୍କୁଲ ପିଲାମାନେ ଯଦି ଯାଉଛନ୍ତି, ଟିଫିନ୍ ସ୍କୁଲ ଯାଉଛନ୍ତି, ତାହେଲେ ଏଇଟା ଆରାମସେ ଆପଣମାନେ ବନେଇକି ଦେଇପାରିବେ। ଦେହ ପାଇଁ ବହୁତ ଭଲ ଆଉ ବହୁତ ବେନିଫିଟ୍ସ ମଧ୍ୟ ଏହାର ଅଛି। ତ ଦେଖନ୍ତୁ, ଆକୁ ମୁଁ ଏବେ ଗୋଟେ ଗ୍ଲାସ୍ ଖଣ୍ଡେ, ଫୁଲ୍ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଲି। ତ ପାଣି ଦେଇ ସାରିଲା ପରେ ଆକୁ ଏବେ ଲୁଣ ପକେଇବି ଅଳ୍ପ ଟିକେ, ଯେହେତୁ ମୁଁ ପରିବାରେ ଟିକେ ଲୁଣ ଆଡ଼୍ କରିଥିଲି। ତାପରେ ପୁଣି ଆମେ ଦଲିଆ ପକେଇ ସାରିଲା ପରେ ପୁଣି ପାଣି ଟିକେ ଆଡ଼୍ କଲେ। ତ ଆପଣମାନେ ମାନେ ଟିକେ ଚେକ୍ କରି ସେଥିରେ ଲୁଣ ଆଡ଼୍ କରିବେ। ତ ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲା ପରେ ତାପରେ ଏଥିରେ ଆମେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଏବେ ମୁଁ ଏବେ ଲିଡ୍ ବନ୍ଦ କରିଦେଉଛି। ଲିଡ୍ ମାନେ ପ୍ରେସର କୁକର୍ 3ଟାରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦେବା। ତ ଦେଖନ୍ତୁ, ଏବେ ଆସିଗଲାଣି ହୁଇସିଲ୍ 3ଟାରୁ 4ଟା ଖଣ୍ଡେ। ଦେଖନ୍ତୁ ଫ୍ରେଣ୍ଡସ୍, 3ଟାରୁ 4ଟା ହୁଇସିଲ୍ ଆସିଲା ପରେ ଆକୁ ଜମା ବି କଭର୍ ଖୋଲି କାଢ଼ିବେନି। ଏଇଟା ପ୍ରାୟ ଅଲମୋଷ୍ଟ ଥଣ୍ଡା ହେଲା ପରେ ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ ଲିଡ୍ କାଢ଼ିକି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଦଲିଆ ପ୍ରିପାରେସନ୍ ହେଇଛି। I Hope ଆପଣମାନଙ୍କୁ ମୋର ଏଇ ଛୋଟ ବ୍ରେକଫାଷ୍ଟ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ଆକୁ ଆପଣମାନେ ମାନେ ୱେଟ୍ ଲସ୍ରେ ମଧ୍ୟ ଖାଇପାରିବେ ଆଉ ବ୍ରେକଫାଷ୍ଟରେ ମଧ୍ୟ ଏଇଟା ୟୁଜ୍ କରିପାରିବେ। ବହୁତ ଭଲ, ଦେହ ପାଇଁ ବହୁତ ହେଲ୍ଦି। I Hope ମୋର ଏଇ ମାନେ ରେସିପିଟା, ବ୍ରେକଫାଷ୍ଟ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ବ୍ଲଗ୍ ଏବେ ଜମା ବି ସରିନି, ଆହୁରି ବି ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍। ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ହେଇଗଲା। ହଜବେଣ୍ଡ ଏବେ ଚାଲିଗଲେଣି ଅଫିସକୁ ଆଉ।
ଆଉ ମୋର ଏଇଟା ବ୍ରେକଫାଷ୍ଟ, ମୁଁ ଏବେ ଖାଇନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ରସ୍ କରି ଆଉ ବ୍ରେକଫାଷ୍ଟ ମଧ୍ୟ ଖାଇସାରିଲିଣି। ତାପରେ ଏବେ ପ୍ରାୟ 7:30 8ଟା ପାଖାପାଖି ହେଇଛି। ତ ଏବେ ମୁଁ ଟିକେ ପ୍ଲାଣ୍ଟ ମାନେ ଏବେ ସବୁ ଗଛ ଗୁଡ଼ାକୁ, ସବୁ ଇନଡୋର୍ ପ୍ଲାଣ୍ଟସକୁ ମୁଁ ଟିକେ ଭଲସେ ତାଙ୍କ ସହିତ ଟିକେ ସମୟ ବିତାଏ। ଯେହେତୁ ଏବେ ମାନେ କେହି ନାହାନ୍ତି ଘରେ, ଦୁଇଟା ପୁଅ ତ ଶୋଇଛନ୍ତି, ତ ସେଥିପାଇଁ ମୁଁ ଏବେ ଟିକେ ଏଇ କାମରେ ହିଁ ଲାଗି ପଡ଼ିଛି। ତ ଆକୁ ପ୍ରାୟ ଯେହେତୁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ାକ, ତ ସେଥିପାଇଁ ମୁଁ ଏଇଠି ସପ୍ତାହକୁ 3-4 ଦିନକୁ ଥରେ ଏଇଠି ମୁଁ ପାଣି ଦିଏ। ତ ଆଜି ହେଉଛି ପାଣି ଦେବାର ଦିନ, ତ ସେଥିପାଇଁ ମୁଁ ଏବେ ପାଣି ଦେଇ ଦେଉଛି। ତ ଏଇଟା ବହୁତ ବଢ଼ିଆ, ମାନେ ଭଲ ଲାଗେ ମୋତେ ୟାଙ୍କ ସହିତ ସମୟ ବିତାଇବା ପାଇଁ। ବହୁତ ସମୟ ମୋତେ ସକାଳ ଟାଇମ୍ ୟାଙ୍କ ସମୟ ଟିକେ ବିତାଇବା ପାଇଁ ୟାଙ୍କ ସହିତ, ପ୍ଲାଣ୍ଟ ସହିତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ ପାଣି ସ୍ପ୍ରେ କରିନେଉଛି। ଆଉ ଯେହେତୁ ମୋର ମାନେ ମୋ ଘର ମାନେ ଫ୍ରଣ୍ଟରେ ହିଁ ଯେଉଁଠି ଆମ କିଚେନ୍ ଅଛି, ତ ସେଇଠୁ ହିଁ ଡାଇରେକ୍ଟ ଖରା ପଡ଼େ ମୋତେ, ଆଉ ବାହାରେ ସନଲାଇଟ୍ ହାଲକା ଟିକେ ପଡ଼େ, ତ ସେଥିପାଇଁ ମୁଁ ବାହାରକୁ ଆଉ ନିଏନି। ଏଇଠି ହିଁ ଟିକେ ଝରକା ସାଇଡ଼୍ରେ ଟିକେ ଖରା ପଡ଼ିଗଲେ ମୁଁ ସାଇଡ଼୍ରେ ଟିକେ ଯେଉଁଠି ଖରା ପଡ଼େ ତାକୁ ଟିକେ ସବୁ ଗଛ ଗୁଡ଼ାକୁ ମାନେ ଟିକେ ଟାଣି ଆଣି ଟିକେ ସ୍ଲାଇଡ଼ ମାନେ ଖରା ଦେଇଦିଏ, ଯାହାଦ୍ୱାରା ଆମର ମାନେ ଭଲ ଭଲ ଗଛ ବଢ଼େ। ତ ଦେଖନ୍ତୁ, ମାନେ ପତ୍ର ମଧ୍ୟ ଟିକେ ଫାଟି ଦେଇଛି, କାରଣ ଏଇ ଦୁଇ ଜଣ ଦୁଷ୍ଟ ହିଁ, ଦୁଷ୍ଟଙ୍କର ହିଁ କାମ। ତ ଦେଖିପାରୁଥିବେ, ଏଇଠି ସବୁ ଗଛର ଗୋଟେ ଗୋଟେ ପତ୍ର ଉଠିଲାଣି ଆଉ କେତେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ସବୁ ଜିନିଷ ଦେଖିଲେ। ଆଉ ନୂଆ ପତ୍ର ତ ଉଠିଲେ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗେ, ବହୁତ ଖୁସି ଲାଗେ, ଯାହା ହଉ ଗୋଟେ ପତ୍ର ପୁଣି ଉଠିଲା। ତ କାହାକୁ ଏମିତି ହୁଏ ମୋତେ କହିବେ କମେଣ୍ଟ କରିକି। ମୋତେ ତ ବହୁତ ଖୁସି ଲାଗେ ନୂଆ ବି ପତ୍ର ଉଠିବ ଯଦି, ତାକୁ ବାର ବାର ଯାଇ ଦେଖୁଥାଏ, ଓ ଯାହା ହଉ ମୋ ଗଛରେ ନୂଆ ପତ୍ର ଗୋଟେ ଉଠୁଛି। ତ ଦେଖନ୍ତୁ, ଆକୁ ଭଲସେ ମୁଁ ପାଣି ସ୍ପ୍ରେ କରିନେବି ଆଉ ଟିକେ ହାଲକା ମାନେ ଖରାରେ ମୁଁ ଆକୁ ରଖିନେବି। ତ ଘରର ସବୁ ଇନଡୋର୍ ପ୍ଲାଣ୍ଟସ୍ ତ ପାଣି ସ୍ପ୍ରେ କରି ପଳେଇ ଆସିଲି। ତାପରେ ଏବେ ଆଉଟଡୋର୍ ପ୍ଲାଣ୍ଟସ୍ ଆସିଯାଇଛି। ଆଉଟଡୋର୍ରେ ମୁଁ ଏଇଠି ଲଗେଇଛି, ଏଇଠି ଯେଉଁ ବ୍ୟାମ୍ବୋଟା ଥିଲା ଘର ଭିତରେ, ତାକୁ କେହି କହିଲେ ଯେ ଖରାରେ ରଖ, ତ ସେଥିପାଇଁ ଖରାରେ ମୁଁ ଆକୁ ଧରି ରଖିଦେଇଛି, ବାଲକୁନି ରଖିଦେଇଛି, ଯାହାଦ୍ୱାରା ଏଇଟା ଟିକେ ବଞ୍ଚିଯିବ। ଘରେ ରହିଲେ ଜମା ବି ବଞ୍ଚୁନଥିଲା କି ପତ୍ର ବି ଜମା ହେଉନଥିଲା, ଖାଲି ପତ୍ର ପାଚି ଯାଉଥିଲା। ତ ସେଥିପାଇଁ ମୁଁ ଭାବିଲି ବାହାରେ କିଏ କହୁଛନ୍ତି ତ ତାହେଲେ ରଖିଦେବା ଟିକେ, ତ ସେଥିପାଇଁ ବାହାରେ ମୁଁ ରଖିଦେଇଛି। ଆଉ ଆକୁ ମଧ୍ୟ ପାଣି ଟିକେ ଟିକେ ସ୍ପ୍ରେ କରିନେଉଛି। ଏଇଟା ଗୋଲାପ ଗଛ, ଆଉ ଏଇଠି ଆଲୋଭେରା ଆଉ ବ୍ୟାମ୍ବୋ, ଆଉ ସେଇଟା ଗୋଟେ ହେଉଛି ସୋ ପ୍ଲାଣ୍ଟଟା। ତ ବାହାରେ ରଖିଦେଇଛି। ବାହାରେ ତ ଭ୍ୟୁ ଦେଖିଲେ ଆପଣମାନେ, କେତେ ଜୋରେ ଖରା ହେଉଛି। ଆଉ ତ ଚାଲନ୍ତୁ, ପାଣି ସ୍ପ୍ରେ କରିସାରିଲା ପରେ ଦୁଇ ଜଣ ତ ଶୋଇଛନ୍ତି। ଆଉ ବାହାରେ ମଧ୍ୟ କପଡ଼ା ମଧ୍ୟ ବହୁତ ଶୁଖୁଥିଲା, ଆଉ ସେଇ କପଡ଼ାକୁ ମଧ୍ୟ ଭାଙ୍ଗିକି ମୁଁ ରଖିନେଲି। ତାପରେ ଏବେ ହେଇଛି 8:30 9ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ସେ ଦୁଇ ଜଣ ତ ଶୋଇଛନ୍ତି, ଆଉ ହଜବେଣ୍ଡ ତ ମୁଁ ଆଜି ଦଲିଆ ବନେଇକି ନେଲି ଦେଲି। ତ ପିଲାଙ୍କୁ ମଧ୍ୟ ଖାଇବାକୁ ବୁଝେଇବା ଦରକାର, ତ ସେଥିପାଇଁ ଟିକେ ସେ ଶୋଇପଡ଼ୁଛନ୍ତି। ତାପରେ ମୁଁ ଏଇଠି ଲଞ୍ଚ ପ୍ରିପାରେସନ୍ କରିଦେଉଛି। ତ ଲଞ୍ଚରେ ମୁଁ ଭାତ ଆଉ କାଙ୍କଡ଼ ଆଳୁର ତରକାରୀ ବନାଉଛି। ତ ସେଇ ରେସିପିଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଏଇ ଟାଇମ୍ରେ ଯେଉଁ 8ଟାରୁ 9ଟା ଯେଉଁ ଟାଇମ୍ ଥାଏ, ସେ ପିଲା ଯେଉଁ ଶୋଇଥାନ୍ତି, ତ ସେଇ ସମୟରେ ମୁଁ ଟିକେ ମାନେ ଭିଡ଼ିଓ ଯଦି ମୁଁ ସୁଟ୍ କରିଥିବି ତାହେଲେ ଏଡ଼ିଟିଂ ବଗେରା କରେ। ଆଉ କିନ୍ତୁ ଏବେ ମାନେ ମୁଁ କିଛି ସୁଟ୍ କରିନି, ତ ସେଥିପାଇଁ ମୁଁ ଏଇଠି ରୋଷେଇ ପାଇଁ ଚାଲି ଆସିଛି। ଯେହେତୁ ମୁଁ ଦଲିଆ କରିଥିଲି, ତ ଦଲିଆ ତ ପିଲାମାନେ ଖାଉନାହାନ୍ତି। ତ ଦଲିଆ କ୍ଷୀରି ଖାଉଛନ୍ତି, କିନ୍ତୁ ଉପମା ସେ ଖାଉନାହାନ୍ତି, ଯେହେତୁ ଭେଜିଟେବଲ୍ସ ପଡ଼ିଛି ସେମାନେ ଖାଉନାହାନ୍ତି। ଛୋଟ ଛୁଆ ତ, ଟିକେ ବଡ଼ ହେଲେ ଜାଣିସାରିଲେ ସେ ଖାଇବେ। ତ ଦେଖନ୍ତୁ, ସେ ଦୁଇ ଜଣ ତ ଶୋଇ ପଡ଼ିଛନ୍ତି। ତାପରେ ମୁଁ ଏଇଠି କାଙ୍କଡ଼ ଆଳୁର ତରକାରୀ ବନାଉଛି। ତ ଦେଖନ୍ତୁ, ମୁଁ ଏଇଠି କାଙ୍କଡ଼କୁ ଛୋଟ ଛୋଟ କରି ଆଳୁ କାଟିକି ରଖିଛି ଭଲସେ କ୍ଲିନ୍ କରିକି। ତ ଆଉ କଡ଼େଇରେ ତେଲ, ଅଳ୍ପ ଟିକେ ତେଲ, ହଳଦୀ, ଜିରା ଟିକେ ଆଉ ପିଆଜ ଟିକେ ହାଲକା ଟିକେ ଭାଜି ଆସିଲା ପରେ ସେଥିରେ ମୁଁ ଏବେ କାଙ୍କଡ଼ ଆଉ ଆଳୁକୁ ଛୋଟ ଛୋଟ ଯୋଉଟା କାଟିକି ରଖିଥିଲି, ସେଇଟାକୁ ମୁଁ ଏବେ ପକେଇକି ଆକୁ ଅଳ୍ପ ସମୟ ଟିକେ ଭାଜି ନେବା। ତ ଏଇଟା କାଙ୍କଡ଼ ତରକାରୀ ଆପଣମାନେ ଯଦି ମାନେ କାଙ୍କଡ଼ ଯଦି ଆପଣମାନେ ପସନ୍ଦ କରୁନାହାନ୍ତି, ଥରେ ଏମିତି ଟ୍ରାଏ କରି ନିଶ୍ଚୟ ବନେଇବେ। I Hope ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯେହେତୁ ଏବେ କୋରୋନା ଆସିଗଲାଣି, ତ ସବୁ ଭେଜିଟେବୁଲ୍ସ ଖାଇବା ନିହାତି ଦରକାର, ଯାହାଦ୍ୱାରା ଆମର ଇମ୍ୟୁନିଟି ଟିକେ ଭଲ ରହିବ। ଆଉ ତ ଦେଖନ୍ତୁ, ଆଉ ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଏଥିରେ ଆଡ଼୍ କଲି। ଆକୁ ଆଡ଼୍ କରି ଭଲସେ ଆକୁ ଏବେ ଗୋଳେଇ ନେବା। ତ ପ୍ରାୟ 5ରୁ 7 ମିନିଟ୍ ଆକୁ ହିଁ ଟିକେ ଭଲସେ ଲୋ ଫ୍ଲେମ୍ରେ ଟିକେ ଭାଜିବା ତେଲ ସହିତ। ଟିକେ ଜଷ୍ଟ ଭାଜି ସାରିଲା ପରେ ତାପରେ ସବୁ ବାକି ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି 5ରୁ 7 ମିନିଟ୍ ହେଇସାରିଲାଣି। ତାକୁ ଭଲସେ ମୁଁ ଏବେ ପୁରା ଭଲସେ ପୁରା ଭାଜି ସାରିଲିଣି। ଟିକେ ତାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ଆପଣମାନେ ଲକ୍ଷ୍ୟ ରଖୁଥିବେ। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିବି। ତ ପୁରା ସିମ୍ପଲ୍ ୱେରେ ମୁଁ ଆଜି ଆପଣମାନଙ୍କୁ କାଙ୍କଡ଼ ଆଳୁର ତରକାରୀ ବନେଇକି ଦେଖେଇବି। ତ ବ୍ରେକଫାଷ୍ଟ ରେସିପି ଆପଣମାନେ ତ ଦେଖିନେଲେ, ଏବେ ଲଞ୍ଚର ରେସିପି ଦେଖିନିଅନ୍ତୁ ଗୋଟେ କାଙ୍କଡ଼ ଆଳୁର ତରକାରୀ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ପକାଇ ସାରିଲା ପରେ ତାପରେ ଏଥିରେ ମୁଁ ଟମାଟୋ ଆଡ଼୍ କରୁଛି। ତ ଟମାଟୋକୁ ଭଲସେ ଟିକେ ନରମ ହେବା ପାଇଁ ଭଲସେ ଟିକେ କାଙ୍କଡ଼ ଆଳୁ ସହିତ ମଧ୍ୟ ଟିକେ ଭାଜି ନେବା। ତ ଦେଖନ୍ତୁ, ମାନେ ଟମାଟୋ ଏବେ ଆଡ଼୍ କରିସାରିଲା ପରେ ତ ଅଦା ରସୁଣକୁ ଟିକେ ସ୍ଲାଇଡ଼ 1ରୁ 2 ମିନିଟ୍ ଖଣ୍ଡେ ଟିକେ ଭାଜିବା, ଯେମିତି ଅଦା ରସୁଣ କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଥିରେ ମୁଁ ମସଲା ଆଡ଼୍ କଲି।
ତାପରେ ଏଥିରେ ହଳଦୀ ପାଉଡ଼ର, ଆଉ ହଳଦୀ ପାଉଡ଼ର ଯେହେତୁ ଆମେ ଆଗେ ଆଡ଼୍ କରିଥିଲେ, ତ ସେଥିପାଇଁ ହଳଦୀ ପାଉଡ଼ର ମୁଁ ଆଗେ ଆଡ଼୍ ଏବେ ଆଉ ଆଡ଼୍ କରିବିନି। ତାପରେ ଏଥିରେ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଡ଼୍ କଲି। ତ ତାକୁ ଏବେ ଭଲସେ ଏବେ ମିକ୍ସ କରିନେବା ପରିବା ସହିତ, ଆଉ ଟମାଟୋକୁ ତାକୁ ଟିକେ କଭର୍ କରିନେବା, ଯେମିତି ଆମର ଟମାଟୋଟା ମଧ୍ୟ ଟିକେ ହାଲକା ମାନେ ସିଝିଯିବ। ତ ଦେଖନ୍ତୁ, ଆକୁ ଭଲସେ ଏବେ ହାତରେ ଟିକେ ମୁଁ ଟିକେ ମାନେ ଗୁଣ୍ଡ କରି ନେଉଛି। ଏବେ ଭଲସେ ତାକୁ ଏବେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲସେ ଏବେ ଗୋଳେଇ ନେବା। ଆକୁ କଭର୍ କରି 1ରୁ 2 ମିନିଟ୍ ଆଉ ଟିକେ ଭାଜିବାକୁ ଦେବା, ଯେମିତି ଆମର ଟମାଟୋଟା ଭଲସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ହେଇସାରିଲାଣି, ଆମର ଟମାଟୋ ଅଲମୋଷ୍ଟ ଟିକେ ନରମ ହେଇ ଆସିଲାଣି। ଆଉ ତାପରେ ଏଥିରେ ମୁଁ ପାଣି ଆଡ଼୍ କଲି। ଆଉ ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଆକୁ ରୁଟି ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଟ୍ରାଏ କରିପାରିବେ, ବହୁତ ବଢ଼ିଆ। ତ ଦେଖିପାରୁଥିବେ, ଏଇଟା ମୁଁ ଏବେ ପାଣି ଆଡ଼୍ କଲି, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବି। ଯେହେତୁ ମୁଁ ପରିବା କାଙ୍କଡ଼ ଆଳୁ ଭାଜିଲା ବେଳେ ମଧ୍ୟ ଟିକେ ଲୁଣ ପକାଇଥିଲି, ଯେହେତୁ ଆମେ ପାଣି ଆଡ଼୍ କଲି, ପୁଣି ଆଉ ଟିକେ ଏଥିରେ ଲୁଣ ଆଡ଼୍ କରି ଆକୁ କଭର୍ କରି 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 10 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ, କାଙ୍କଡ଼ ଆଳୁ ତରକାରୀ ଟିକେ ଭଲସେ ପୁରା ସିଝିଗଲାଣି, ଆଉ ଭଲସେ ପୁରା ତାର ଝୋଳଟା ମଧ୍ୟ ଗ୍ରେଭି ଟାଇପ୍ର ଆସିଗଲାଣି। ବଢ଼ିଆ ସେ ଆମର କାଙ୍କଡ଼ ଆଳୁ ତରକାରୀ ହେଇଯାଇଛି। ଏବେ ଆମର ଅଲମୋଷ୍ଟ ରେଡ଼ି ହେଇଗଲା ଲଞ୍ଚ। ତ ମୁଁ ଭାତ ଆଉ କାଙ୍କଡ଼ ଆଳୁ ତରକାରୀ ବନେଇଲି। ତାପରେ ପଛରେ ମୁଁ ଆଉ ଡାଲି ଆଉ ଆଳୁ ଭଜା ବନେଇବି, ଛୋଟ ପିଲା ଖାଇବା ମାନେ 2 ଜଣ ଖାଇବା ପାଇଁ। ତ ମୁଁ ଅଧା ବନେଇନେଲି, ଅଧା ପରେ ସେ ପରେ ବନେଇବି। ତ ଦେଖନ୍ତୁ, ଆମର ଅଲମୋଷ୍ଟ କାଙ୍କଡ଼ ଆଳୁ ତରକାରୀ ହେଇଗଲାଣି। ତାପରେ କାଙ୍କଡ଼ ଆଳୁ ତରକାରୀ ହେଇସାରିଲା ପରେ ତାପରେ ଏ 2 ଜଣଙ୍କୁ ଉଠିବା ହେଇଗଲାଣି। ଏବେ ପ୍ରାୟ ଟାଇମ୍ 9ଟା 9:30 ହେଇଗଲାଣି। ତ 9:30 10ଟା ପାଖାପାଖି ହେଇସାରିଲାଣି। ତ 2 ଜଣ ଉଠି ପଡ଼ିଲାଣି, ତାଙ୍କୁ ମୁଁ ଟିକେ ବହୁତ ଗେଲ କରୁଛି। ଆଉ ସେ 2 ଜଣ ଉଠିଲା ପରେ ଟିକେ ପୁରା ମା ସହିତ ଟିକେ ଗେଲ ହୁଅନ୍ତି ଆଉ ବହୁତ ମାନେ ଖୁସି ମଧ୍ୟ ହୁଅନ୍ତି, ଯେହେତୁ ତାଙ୍କ ନିଦରେ ପୁରା ପୁରା ହେଇଯାଇଥାଏ। ଦେଖିପାରୁଥିବେ, ଚିଣ୍ଟୁର ରିଣ୍ଟୁର ଫେସ୍ରୁ ପୁରା ହସୁଛି ସେ ଆଉ ବହୁତ ଖୁସି ହୁଅନ୍ତି। ମୁଁ ତାଙ୍କ ସହିତ ଟିକେ ଏତିକିବେଳେ ଟିକେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରେ, ଯେହେତୁ ମୋର ଲଞ୍ଚ ମୋର ହେଇଯାଇଛି ଅଧା, ଆଉ ଅଧା ବାକି ଯାହା କରିବାର ଅଛି। ଆଉ ଏଇ ଆୟୁଷ କୁମାର ଦୁଇଟା ଉଠି ପଡ଼ିଲାଣି। ଆଉ ଯେଉଁ ଆଉ ଜଣଙ୍କୁ ଦେଖନ୍ତୁ, ଏଇ ବି ଶୋଇଛି ଏବେ, ଆଉ ଇଏ ବି ଏବେ ଉଠିଗଲାଣି। 2 ଜଣଙ୍କୁ ଉଠି ସାରିଲା ପରେ ତାପରେ ଏବେ ବ୍ରସ୍ କରି ତାଙ୍କୁ କ୍ଷୀର ଦେଇଦେବି, ତାପରେ ତାଙ୍କୁ ଗାଧା ପାଧା କରି ରେଡ଼ି କରିଦେବି। ଦେଖନ୍ତୁ, ଆଙ୍କୁ ମୁଁ ଟିକେ ଏବେ ଗେଲ କରି ନେଉଛି। ଆଉ ଏଇ ସମୟଟା ମୋତେ ଟିକେ ଭଲ ଲାଗେ ଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେହେତୁ ମୋର ଏବେ କିଛି କାମ ନାହିଁ ଆଉ ଏଡ଼ିଟିଂ ବଗେରା ମୁଁ ତ କିଛି ସୁଟ୍ କରିନି, ସେଥିପାଇଁ ଏଡ଼ିଟିଂ କିଛି କରିନି। ତ ଏବେ ଟିକେ ଫ୍ରି ଅଛି। ଲଞ୍ଚ ମଧ୍ୟ ମୋର ଅଧା ପ୍ରିପେୟାର ହେଇସାରିଲାଣି, ଆଉ ଅଧା ଯାହା ପରେ କରିବି। ତ ଦେଖନ୍ତୁ, ଏଇ 2 ଜଣଙ୍କ ସହିତ ମୁଁ ଟିକେ ଏବେ ଖେଳୁଛି। ତାପରେ ଆଙ୍କୁ ବ୍ରସ୍ କରିବା ପାଇଁ ବି ମୁଁ ନେଇଯାଉଛି। ତ 2 ଜଣ ଯାକ ବ୍ରସ୍ ଏବେ କରିସାରିଲେଣି, ବ୍ରସ୍ ଏବେ କରୁଛନ୍ତି। ତ ଏମାନେ ପ୍ରଥମେ ମାଗନ୍ତି, ମୋତେ ଦିଅ, ମୁଁ ଫାଷ୍ଟ କରିବି, ତାପରେ ମୋତେ ଦେଇଦିଅନ୍ତି, ମାମା ତମେ ମୋତେ କର ବୋଲିକି। ତ ଦେଖନ୍ତୁ, 2 ଜଣ ପୁରା ଏକ୍ସପିରିଏନ୍ସ ଦେଖିପାରୁଥିବେ, ପୁରା ବଢ଼ିଆ ସେ ପୁରା ବ୍ରସ୍ କରୁଛନ୍ତି। ବ୍ରସ୍ କରିସାରିଲା ପରେ ସେମାନଙ୍କୁ କ୍ଷୀର ଦେଇ, କ୍ଷୀର ପିଇ ସାରିଲା ପରେ ସେମାନଙ୍କୁ ଗାଧେଇ ପାଧେଇ ଅଲମୋଷ୍ଟ ପୁରା ଫ୍ରେଶ୍ କରି ନେଇଛନ୍ତି। 2 ଜଣ ପୁରା ପୁରା ଫ୍ରେଶ୍ ଅଛନ୍ତି ଆଉ ବଢ଼ିଆ ସେ ପୁରା ଖେଳୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ 2 ଜଣ ପୁରା ତାଙ୍କ ମାନେ ଖେଳନା ସହିତ ଖେଳୁଛନ୍ତି। କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ଚିଣ୍ଟୁ, ହାଇ କରିଦେ ବାବା। ଚିଣ୍ଟୁ, ହାଇ କରିଦେ। ଦି ଜଣ ଭଲସେ ଟ୍ରେନ୍ କରିବ ଆଉ ମାମାକୁ।
2 ଜଣ ତ ଫ୍ରେଶ୍ ହେଇ ଖେଳୁଛନ୍ତି, ଆଉ ମୁଁ ତ ଏପର୍ଯ୍ୟନ୍ତ ଆହୁରି ଫ୍ରେଶ୍ ହେଇନି। ଆଉ ସେ ତାଙ୍କ କାରଣ ସେମାନେ ଯେତେବେଳେ ଗାଧେଇବେ ମୋତେ ସବୁବେଳେ ଓଦା କରିଦିଅନ୍ତି, ତ ସେଥିପାଇଁ ତାଙ୍କୁ ଫ୍ରେଶ୍ ହେଇ କରି ହିଁ ମୁଁ ଗାଧା ଫ୍ରେଶ୍ ହୁଏ। ତ ଚାଲନ୍ତୁ, ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇ ଆସିଗଲିଣି ଆଉ ପୂଜା ମଧ୍ୟ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ମୁଁ ଏବେ ଆସିଯାଇଛି ଖୁଆଇବା ପାଇଁ, ଯେହେତୁ ସେମାନେ କ୍ଷୀର ପିଇଥିଲେ ଉଠିକି 10ଟା ବେଳୁ। ତାପରେ ଏବେ ଟିକେ ଏବେ ଟାଇମ୍ ହେଲାଣି 11:30 ପାଖାପାଖି, 11:30 ହେଲାଣି। ତାପରେ ମୁଁ ଏବେ ତାଙ୍କୁ ଟିକେ କ୍ଷୀର ବିସ୍କୁଟ୍ ଖୁଆଇ ଦେଉଛି। ତ ଅଧା ମୋର ତ ଲଞ୍ଚ ପ୍ରିପାରେସନ୍ ହେଇସାରିଛି, ଆଉ ଯାହା ଏବେ ଆଉ ପିଲାଙ୍କ ପାଇଁ ଭାତ ତରକାରୀ ତ ହେଇଯାଇଛି, ଆଉ ପିଲାଙ୍କ ପାଇଁ ଡାଲି ଆଉ ଆଳୁ ଭଜା ଟିକେ କରିବାର ଅଛି। ତ ଦେଖନ୍ତୁ, ୟାକୁ ସାନକୁ ଖୁଆଇ ସାରିଲା ପରେ ତାପରେ ବଡ଼କୁ ଖୁଆଇବି। ତ ଏମାନଙ୍କୁ ବାର ବାର ଯେତେବେଳେ ମାନେ ଭୋକ ଲାଗେ ପଳେଇ ଆସନ୍ତି, ଆଉ ବେଳେବେଳେ ଯଦି ଭୋକ ନ ଲାଗେ ତ ବାହାନା କାଢ଼ିବାରେ ତ ଏମାନେ ଉସ୍ତାଦ। ତ ସବୁବେଳେ ଏମାନେ ବାହାନା କାଢ଼ିଥାନ୍ତି, ବାର ବାର ତାଙ୍କୁ ଡାକିକି ତୁମର ବାଧ୍ୟ ହେଇକି ଆସନ୍ତି। ତ ଦେଖିପାରୁଥିବେ, ୟାଙ୍କୁ ଏବେ ଖୁଆଇବା ଚାଲିଛି ମୋର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚିଣ୍ଟୁର ଫେସ୍ ଟିକେ ଦେଖିନିଅନ୍ତୁ, ପୁରା ସ୍ମାଇଲ୍ ଆପଣମାନଙ୍କୁ ଦେଉଛି।
ଆଉ ଆପଣମାନଙ୍କୁ ମଧ୍ୟ welcome କରୁଛି। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। I Hope ଆପଣମାନଙ୍କୁ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଚିଣ୍ଟୁ ଆପଣମାନଙ୍କୁ ହାଇ କରୁଛି, ଆପଣମାନେ ବି ତାକୁ ହାଇ କରିଦିଅନ୍ତୁ। ଆଉ ତ ଆଜି ମୁଁ ଆପଣମାନଙ୍କୁ ମୁଁ କେମିତି ମୋର ଡେଲି ରୁଟିନ୍ସ କେମିତି ସେୟାର କରେ, ତା ସହିତ ରିଣ୍ଟୁ ଚିଣ୍ଟୁଙ୍କ ଯତ୍ନ କେମିତି ନିଏ, ଘର କେମିତି କରେ, ତ ମୁଁ ସେଇ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣମାନଙ୍କୁ ମୋର ନିଶ୍ଚୟ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ବ୍ଲଗ୍ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଆପଣମାନେ ମୁଁ ଏବେ ଆମ ବ୍ଲଗ୍ ଏଣ୍ଡ କରୁନି, ଆଗକୁ ବି ଆହୁରି ବି ବ୍ଲଗ୍, ମାନେ ଆହୁରି ବି ଭିଡ଼ିଓ ଅଛି, ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ମୁଁ ଦେଖାହେଉଛି ପୁଣି ମୁଁ ଆପଣମାନଙ୍କୁ ଲଞ୍ଚ ଟାଇମ୍ରେ। ଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରିସାରିଲା ପରେ ତା ଭିତରେ ମୁଁ ମାନେ ଅଲରେଡ଼ି ମୋର ଭାତ, ସରି, ଡାଲି ଆଉ ଆଳୁ ଭଜା ମଧ୍ୟ ବନେଇ ସାରିଥିଲି ପିଲା ଖାଇବା ପାଇଁ। ତାପରେ ମୁଁ ଏଠି ଆସିଯାଇଛି ଦୁଇ ଜଣଙ୍କ ସହିତ ଟିକେ ସ୍ଲାଇଡ୍ ଖେଳିବା ପାଇଁ। ତାଙ୍କୁ ଟିକେ ବହୁତ ଭଲ ଲାଗିବ ଆଉ ବହୁତ ଖୁସି ମଧ୍ୟ ତାଙ୍କୁ ଟିକେ ଲାଗେ। ଆଉ ଦୁଇ ଜଣ ଦୁଇ ଜଣଙ୍କ ସହିତ ଖେଳିଥାନ୍ତି, ବହୁତ ମାନେ ମିଶନ୍ତି, କୁଦନ୍ତି, କିନ୍ତୁ ମାନେ ତାଙ୍କୁ ଏକୁଟିଆ କେବେ ଫିଲ୍ ହୁଏନି, କାରଣ ଦୁଇ ଜଣ ଅଛନ୍ତି ସେଥିପାଇଁ। ଆଉ ତାଙ୍କ ସହିତ ମୁଁ ବି ଟିକେ ମଜାମସ୍ତି କରିନିଏ। ଆଉ ବହୁତ ସମୟଟା ମୁଁ ଯେତିକି ମାନେ ଫ୍ରି ଟାଇମ୍ ପାଏ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ ଦିନ ସାରା। ଆଉ ଯେହେତୁ ତାଙ୍କ ବାବା ନାହାନ୍ତି, ତ ତାଙ୍କ ସେ ଏକୁଟିଆ ଯେମିତି ଫିଲ୍ ନ ହୁଏ, ସେଥିପାଇଁ ମୁଁ ଟିକେ ଟିକେ ତାଙ୍କ ସହିତ ଆକ୍ଟିଭିଟି ମଧ୍ୟ କରେ ଆଉ ବହୁତ ଖୁସି ମଧ୍ୟ ସେ ଦୁଇ ଜଣ ହୁଅନ୍ତି। ତାପରେ ଏବେ ଫ୍ରେଣ୍ଡସ୍ ଆସିଗଲେଣି ଲଞ୍ଚ ଟାଇମ୍। ତ ଲଞ୍ଚରେ ମୁଁ ତାଙ୍କୁ 11ଟା ବେଳେ ସେ ତ କ୍ଷୀର ବିସ୍କୁଟ୍ ଖାଇଥିଲି, ତ ସେଥିପାଇଁ ଏବେ ପ୍ରାୟ 2ଟା ହେଲାଣି। ତ ସେଥିପାଇଁ ତାଙ୍କୁ ଭାତ ଆଉ ଡାଲି ମୁଁ ଅଲମୋଷ୍ଟ ଆଉ ଆଳୁ ଭଜା ପ୍ରିପେୟାର ହେଇସାରିଥିଲା। ତାପରେ ଏବେ ତାଙ୍କୁ ଖୁଆଇ ନେଉଛି। ତ ଏମାନେ ଦୁଇ ଜଣ ଖୁଆଇ ସାରିଲା ପରେ ତାପରେ ମୁଁ ଏବେ ଖାଇନେବି। ତ ମୋର ପିଲାବେଳୁ, ମୋର ଛୋଟବେଳୁ, ଏମାନେ ଯେତେବେଳେ ଛୋଟ ଥିଲେ, ମୋର ଅଭ୍ୟାସ ରହିଯାଇଛି ଏମାନଙ୍କୁ 2 ଘଣ୍ଟା 2 ଘଣ୍ଟା ଛାଡ଼ି ଖୁଆଇବା ପାଇଁ। ତ ସେ ଅଭ୍ୟାସଟା ମୋର ଜମା ବି ଭୁଲି ପାରୁନି। ତ ସେଥିପାଇଁ 2 ଘଣ୍ଟା ହେଇଗଲା ମାନେ ମୋତେ ଜଣା ପଡ଼ିଯାଏ ପିଲାମାନଙ୍କୁ ଭୋକ ଲାଗୁଥିବ। ତାପରେ ଏମାନେ ବି ମାନେ ଆଡ଼ଜଷ୍ଟ ହେଇଗଲେଣି ସେଇ ଅନୁସାରେ। ତ ସେମାନଙ୍କୁ ମଧ୍ୟ ମୁଁ ମାନେ ଯେଉଁ ଅନୁସାରେ ମୁଁ ଛୋଟବେଳୁ ଦେଇଛି, ସେଇ ଅନୁସାରେ ବି ସେମାନେ ଆଡ଼ଜଷ୍ଟ ହେଇଗଲାଣି। ତ ସେମାନେ ବି ଯେବେ ବି ଡାକେ, ସେମାନେ ଚାଲି ଆସନ୍ତି ଖାଇବା ପାଇଁ। ତ ଏବେ ଖାଇବା ପ୍ରାୟ 3ଟା 3:30 ହେଲାଣି। ତାପରେ ଏମାନଙ୍କୁ କ୍ଷୀର ଦେଇକି ଆମେ ଏବେ ଶୋଇପଡ଼ିବୁ। ତ ଏବେ କ୍ଷୀର ଏବେ ଏବେ ମୁଁ ଦେଇଦେଉଛି।
ଆମେ ଏବେ ଶୋଇବାକୁ ବାହାରିଲୁ।
ତାପରେ ଆମେ କ୍ଷୀର ପିଇ ସାରିଲା ପରେ ଆମେ ଟିକେ ରେଷ୍ଟ ନେବୁ।
ସମସ୍ତେ ଏବେ ଶୋଇସାରିଲେଣି। ଭାତ ଫାତ ଖାଇସାରିକି ତ ଏବେ ଆମେ ସବୁ ଶୋଇବାକୁ ଯାଉଛୁ। ତ ପୁଣି ମୁଁ ଦେଖାହେଉଛି ଆପଣଙ୍କୁ ଇଭିନିଂ ଟାଇମ୍ରେ। ଓକେ, ଆମେ ଶୋଇକି ଉଠି ସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। Good evening. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଟିକେ ରେଷ୍ଟ ନେଇକି ଉଠିଗଲିଣି। ଦୁଇ ଜଣ ବି ଉଠିଗଲେଣି। ଏବେ ତାଙ୍କୁ ଏବେ ଟିକେ ତଳକୁ ନେବି ବୁଲିବା ପାଇଁ। ତ ସମୟ 5:30 ପାଖାପାଖି ହେଲାଣି। ତ ତାଙ୍କୁ ଟିକେ ନେଲେ ତଳକୁ ତାଙ୍କ ମୁଣ୍ଡରେ ଟିକେ ଡାଇଭର୍ଟ ହେବ। ତ ସବୁବେଳେ ମୁଁ ଟିକେ ନିଏ, କାରଣ ଏବେ କୋରୋନାରେ ତ ପିଲାମାନେ କୁଆଡ଼େ ବି ବାହାରକୁ ଯାଉନାହାନ୍ତି। ତ ସେଥିପାଇଁ ତାଙ୍କୁ ତଳକୁ ମାନେ ବାହାରେ କିଛି ଯଦି ପ୍ଲେଗ୍ରାଉଣ୍ଡ ଥିବ, ନହେଲେ କିଛି ଛୋଟ ଛୁଆ ଯଦି ଥିବେ, ତାଙ୍କ ସହିତ ମିଶିଲେ ତାଙ୍କ ମନଟା ଟିକେ ହାଲକା ଲାଗିବ। ବଡ଼ମାନେ ତ ଘରେ ରହିକି ପୁରା ପାଗଳ ହେଇଯାଉଛନ୍ତି ଏତେ କୋରୋନାରେ କୁଆଡ଼େ ନ ଯାଇକି, ତ ଛୋଟ ଛୁଆଙ୍କ ମନ କ'ଣ ହେଉଥିବ ଆପଣମାନେ ଭାବିପାରୁଥିବେ। ତ ସେଥିପାଇଁ ମୁଁ ତଳକୁ ତାଙ୍କୁ ଟିକେ ନେଇକି ଯାଉଛି ଆଜି, ମାନେ ତାଙ୍କ ମୁଣ୍ଡ ଟିକେ ମାନେ ଶାନ୍ତି ହେବ, ଟିକେ ରିଲାକ୍ସ ଫିଲ୍ କରିବେ। ତ ଟିକେ ଖେଳିଲେ ତାଙ୍କ ମାନେ ବଡ଼ିଟା ଭଲସେ ମାନେ ଭଲ ଲାଗିବ, ତାଙ୍କ ଦେହ ବି ଭଲ ରହିବ ଟିକେ। ତ ମାନେ ଆପଣମାନେ ଘରେ ଛୋଟ ଛୁଆ ଥିବେ, ମୁଁ ସଜେଷ୍ଟ କରିବି ମାନେ ଘରେ ଯେମିତି ରହୁଛନ୍ତି ଛୋଟ ଛୁଆ, ତ ଟିକେ ବାହାରକୁ ନେଇ ଟ୍ରାଏ କରିବେ। ଆଉ ବାହାରକୁ ନୁହଁ, ଏମିତି ତଳେ ଯଦି କିଛି ପ୍ଲେଗ୍ରାଉଣ୍ଡ ଥିବ, ନହେଲେ କିଛି ବି ଯଦି ଗାର୍ଡ଼େନିଂ ଏରିଆ ଥିବ, ଛୋଟ ଛୁଆ ଯଦି ପ୍ଲେଗ୍ରାଉଣ୍ଡରେ ଖେଳୁଥିବେ, ତ ତାଙ୍କ ସହିତ ଟିକେ ମିଶିକି ଟିକେ ଖେଳି ବୁଲି ଆସିଲେ ତାଙ୍କ ମନଟା ଟିକେ ଭଲ ଲାଗିବ ଆଉ ରିଲାକ୍ସ ମଧ୍ୟ ସେ ଫିଲ୍ କରିବେ। ଆଉ ରାତିରେ ମଧ୍ୟ ଟିକେ ତାଙ୍କ ଆକ୍ଟିଭ ମଧ୍ୟ ଫିଲ୍ କରିବେ ଦିନସାରା। ତ ସେଥିପାଇଁ ମୁଁ ତାଙ୍କୁ ଟିକେ ନେଇକି ଯାଉଛି। ତ ଆଜି ତ କିଛି ଭିଡ଼ିଓ ମୁଁ ମାନେ ସୁଟ୍ କରିନଥିଲି, ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସେଠି ମାନେ ଅପଲୋଡ଼ କରିନି। ତ ସକାଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ସେମାନେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ଶୋଇପଡ଼ନ୍ତି, 3ଟାରୁ 3ଟା, 2:30, 3ଟା ବେଳେ, ତ ସେତେବେଳେ ହିଁ ମୁଁ 3ଟାରୁ 5ଟା ପର୍ଯ୍ୟନ୍ତ, 5:30 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରେ, ସେମାନେ ଶୋଇପଡ଼ିଲେ ହିଁ। ତ ମୋର ଟାଇମିଂ ହେଉଛି ସନ୍ଧ୍ୟା ମାନେ ଖରାବେଳ ଟାଇମ୍ 3ଟାରୁ 5ଟା। ଆଉ ସକାଳେ ମଧ୍ୟ ଯଦି ସେମାନେ ଶୋଇଥିବେ, ଯଦି ମୁଁ ମୋ ଦିନରେ ଯଦି କିଛି, ରାତିରେ ଯଦି କିଛି ଭିଡ଼ିଓ ସୁଟ୍ କରିଥିବି, ତାହେଲେ ମୋ ଦିନରେ ହିଁ ମୋର ଯେତେବେଳେ ସକାଳେ ଅଫିସ୍ ଚାଲିଗଲା ପରେ ସେ ସକାଳ 7ଟାରେ, ତ 7ଟାରୁ 9ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଯାହା ଏଡ଼ିଟିଂ କରେ। ଏଇ ଦୁଇଟା ଟାଇମ୍ ମୁଁ ୟୁଟ୍ୟୁବ୍ ପାଇଁ ମୁଁ ଦିଏ। I Hope ମୋର ଏଇ ଛୋଟ ପ୍ରୟାସଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଯାହା ବି କିଛି ମାନେ କରୁଛି, କ'ଣ କରୁଛି, କ'ଣ ନାହିଁ, ତା ସହିତ ମୋ ଛୋଟ ଛୁଆଙ୍କୁ, ଦୁଇଟା ଛୁଆଙ୍କୁ ମୁଁ କେମିତି ମ୍ୟାନେଜ୍ କରେ ଆଉ ଘର କାମ କେମିତି କରେ, ତା ସହିତ ୟୁଟ୍ୟୁବ୍ କାମ ମଧ୍ୟ ମୁଁ କେମିତି କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। I Hope ମୋର ଛୋଟ ପ୍ରୟାସଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଚାଲନ୍ତୁ, ଦୁଇ ଜଣଙ୍କୁ ଏବେ ତଳକୁ ଟିକେ ବୁଲି ଆଣିବି, ତାଙ୍କ ମନ ଟିକେ ହାଲକା ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳକୁ ରିଣ୍ଟୁ ଚୁନିକୁ ଖେଳେଇକି ବୁଲି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଭାବୁଥିବେ ଦୁଇ ଜଣ ବାଥରୁମ୍ରେ କ'ଣ କରୁଛନ୍ତି, କାରଣ ଏମାନଙ୍କ ଗୋଟେ ବହୁତ ଭଲ ଗୁଣ ଯେ ଏମାନେ ଖେଳିକି ଆସିଲା ପରେ ହାତ ପାତ ଧୁଆ ଧୁଇ ହୁଅନ୍ତି ନିଜେ ନିଜେ ହିଁ। ତ ଫ୍ରେଶ୍ ହେଇସାରିଲା ପରେ ତାପରେ ଏବେ ଆଇସ୍କ୍ରିମ୍ ଖାଇବା ବସୁଛନ୍ତି। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଜଷ୍ଟ ଟିକେ ମୁଁ ହାଲକା ବି ମ୍ୟାଗି ବନେଇ ନେଲି। ପ୍ରାୟ 7:30 ପାଖାପାଖି ହେଲାଣି। ତ ତାପରେ ଏବେ ମ୍ୟାଗି ଦୁଇ ଜଣଙ୍କୁ ବନେଇ ସାରିଲା ପରେ ତାପରେ ଆମେ ଟିକେ ଏବେ ଚାଏ ଆଉ ବିସ୍କୁଟ୍, ଯାହା ବି କିଛି ସ୍ନାକ୍ସ ଟିକେ ଅଳ୍ପ ଟିକେ ଖାଇ ନେବୁ। ତ ସେମାନେ ମୁଁ ଆସେ, ସେ ଆସିଲେ ହିଁ ମୁଁ ଟିକେ ଚା ପିଏ। ତ ସେଥିପାଇଁ ମୁଁ କିଛି ବି ସନ୍ଧ୍ୟା ଟାଇମ୍ରେ କିଛି ବି ପିଏନି। ତାପରେ ସେମାନେ ଖେଳିକି ଆସିଲା ସମୟରେ ତ 7ଟା ହେଇଯାଇଥାଏ। ତାପରେ ତା ବାବା ପଳେଇ ଆସନ୍ତି। ତାପରେ ଏ ଦୁଇ ଜଣଙ୍କୁ ଆଇସ୍କ୍ରିମ୍ ଦେଇକି ତାପରେ ଏବେ ଟିକେ ହାଲକା ଟିକେ ମ୍ୟାଗି ଦେଉଛି। ତାପରେ ଟିକେ ତାଙ୍କୁ ଭୋକଟା ଟିକେ ମେଣ୍ଟିଯିବ। ଖେଳି ଖେଳି ତ ବହୁତ ଥକି ଯାଇଥିବେ। ଦୁଇ ଜଣଙ୍କୁ ଏବେ ମ୍ୟାଗି ଦେଇ ସାରିଲିଣି। ତାପରେ ଏବେ ଆମେ ଟିକେ ସ୍ନାକ୍ସ କରିନେବୁ। ଚାଏ ଆଉ ଅଳ୍ପ ଟିକେ ମ୍ୟାଗି ଦୁଇ ଜଣଙ୍କୁ ଦେଇଥିଲି, ଆଉ ଟିକେ ମ୍ୟାଗି ରଖିଛି ତା ବାବା ଖାଇବା ପାଇଁ। ତାପରେ ଟିକେ ସ୍ନାକ୍ସ ରଖିଛି। ଆମେ ବି ଟିକେ ଚା ଏନ୍ଜୟ କରୁଛୁ, ଆପଣମାନେ ବି ଟିକେ ଚା ଏନ୍ଜୟ କରି ନିଅନ୍ତୁ। ଆମେ ଚାଲିଲୁ ଚା ପିଇବା ପାଇଁ, ଆଉ ଆପଣମାନେ ବି ଟିକେ ଆସି ନିଅନ୍ତୁ। ତାପରେ ଏଠି ଆମେ ଚାରେ ମୁଢ଼ି ପକାଇବାର ମଜା ଆପଣମାନେ କିଏ ନିଅନ୍ତି କହିବେ ମୋତେ। ମୋତେ ତ ବହୁତ ଭଲ ଲାଗେ ଚାରେ ମୁଢ଼ି ପକାଇ ଖାଇବା ପାଇଁ, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଚା ଏବେ ଫ୍ରେଶ୍ ଚା ପିଇକି ପୁରା ଫ୍ରେଶ୍ ହେଇସାରିଲା ପରେ ତାପରେ ମୁଁ ଆସିଯାଇଛି ଆଙ୍କ ଦୁଇ ଜଣଙ୍କୁ ଟିକେ ସେଟା ପଢ଼ିବା ପାଇଁ। ତ ଜଣଙ୍କୁ ଟିକେ ସ୍ଲାଇଟ୍ ପଢ଼ାଏ, ଯାହାଦ୍ୱାରା ତାଙ୍କର ମାନେ ମାଇଣ୍ଡଟା ଟିକେ ମାନେ ଡେଭଲପ୍ ହେବ। ତାପରେ ଏପଟ ସେପଟ ବି ସେ ଦୁଇ ଜଣ ହୁଅନ୍ତି, ତଥାପି ତାଙ୍କୁ ଅଳ୍ପ ସମୟ ହଉ ପଛେ ଟିକେ ସ୍ଲାଇଟ୍ ପାଠ ପଢ଼ାଏ। ତ ପାଠ ପଢ଼ି ସାରିଲା ପରେ ତାପରେ ମୁଁ ଏବେ ଡିନର ପ୍ରିପାରେସନ୍ କରିବାକୁ ଯିବି। ତ ଫ୍ରେଣ୍ଡସ୍, ମୁଁ ଆଜି ଡିନରରେ ବନାଉଛି ଉପମା ଆଉ ଯେଉଁଟା ମାନେ ଭେଜିଟେବୁଲ୍ ସବୁ ପକେଇକି ଘାଣ୍ଟ ତରକାରୀ ଭଳି ଅଳ୍ପ ସ୍ଲାଇଟ୍ ଭେଜିଟେବୁଲ୍ସ ପକେଇଛି, ଆଳୁ, ବାଇଗଣ, ବୁଟ ଡାଲି ତରକାରୀ। ଏଇ ତରକାରୀ ବନେଇବି ଉପମାରେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଆଉ ଘାଣ୍ଟ ତରକାରୀ ମଧ୍ୟ ଏଇଟା କୁହନ୍ତି। ଆପଣମାନେ ଏଥିରେ ଆଉ ଅଲଗା ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ସିମ୍ପଲ୍ ଘାଣ୍ଟ ତରକାରୀ, ରାତିରେ ଆମେ ହେଭି ମାନେ କିଛି ବି ଡିନର୍ କରୁନା, ହାଲକା ଟିକେ ଡିନର୍ କରୁ, ତ ସେଥିପାଇଁ ମୁଁ ବେଶୀ ଏଥିରେ ଭେଜିଟେବୁଲ୍ସ ଆଡ଼୍ କରିନି। ତାପରେ ଦେଖିପାରୁଥିବେ, ଏଠି ମୁଁ ସୁଜିକୁ ଟିକେ ସ୍ଲାଇଟ୍ ତେଲରେ ଭାଜି ଦେଇଥିଲି, ଟିକେ ବେଶୀ ମାନେ ଗୋଲ୍ଡେନ୍ କରିନି, ହାଲକା ଟିକେ ଗୋଲ୍ଡେନ୍ କରିଛି। ତାପରେ ସୁଜିକୁ ଭାଜି କାଢ଼ି ସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ତେଲ କଢ଼େଇରେ, ତାପରେ ଏଠି ମୁଁ ବିରି ଡାଲି ଟିକେ ଆଡ଼୍ କଲି। ବିରି ଡାଲିକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ସେଇଟାକୁ ମଧ୍ୟ ପକେଇବି। ତାପରେ ଭୃସଙ୍ଗ ପତ୍ର ମଧ୍ୟ ଟିକେ ପକେଇବି। ଏଥିରେ ଆପଣ ଅଦା ଛେଚା ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ। ତ ତାକୁ ଅଳ୍ପ ଅଳ୍ପ ଟିକେ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଦେଖିପାରୁଥିବେ, ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ପାଣି ଏଠି ମୁଁ ସୁଜି ଅନୁସାରେ, ଆପଣମାନେ ଏଥିରେ ଗୋଟେ ଗ୍ଲାସ୍ ସୁଜି ନେଲେ 2 ଗ୍ଲାସ୍ ଖଣ୍ଡେ ପାଣି ଦେବେ। ତ ତା ଯେତିକି ଆପଣ ସୁଜି ନେଉଛନ୍ତି, ସେତିକି ତାଠୁ ଡବଲ୍ ହିଁ ପାଣି ଦେବେ। ତ ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କଲି ଗୋଟେ ଗ୍ଲାସ୍। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସେପଟେ ଆପଣଙ୍କୁ ତରକାରୀ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ମୋର ଅଲମୋଷ୍ଟ ପ୍ରାୟ ବନି ସାରିଲାଣି। ତାପରେ ଏବେ ଆମର ଉପମା ମଧ୍ୟ ବନିକି ରେଡ଼ି ହେଇଗଲା। ଆମେ ଏବେ ଚାଲିବୁ ଡିନର କରିବା ପାଇଁ। ବଢ଼ିଆ ସେ ପୁରା ତରକାରୀ ଆମର ବନିଛି। ଆଉ ଏଇଠି ତରକାରୀ ରେସିପି ମଧ୍ୟ ବହୁତ ମାନେ ବହୁତ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ ଆପଣମାନେ। ତାପରେ ପାଣି ଫୁଟି ସାରିଲା ପରେ ସେଥିରେ ମୁଁ ଏବେ ସୁଜି ପକାଉଛି। ଗୋଟେ ହାତରେ ସୁଜି ପକାଇବେ, ଗୋଟେ ହାତରେ କଣ୍ଟିନ୍ୟୁସଲି ଗୋଳେଇବେ, ନହେଲେ ଆମର ସୁଜି ବିଣ୍ଡା ହେଇଯିବ। ତ ଦେଖନ୍ତୁ, ସୁଜି ପୁରା ଭଲସେ ସିଝି ସାରିଲା ପରେ ସୁଜିର ପାଣି ଶୁଖି ଯାଇଛି ଆଉ ଭଲସେ ଆମର ଉପମା ପ୍ରିପେୟାର ହେଇଯାଇଛି। ତ ଏବେ ଆମେ ଚାଲୁ ଖାଇବା ପାଇଁ ଆମର ଉପମା ଆଉ ଭେଜିଟେବୁଲ୍ସର ତରକାରୀ, ବୁଟ ଡାଲି ଆଳୁ ବାଇଗଣ ତରକାରୀ। ତ ଆମେ ବି ଡିନର ଏନ୍ଜୟ କଲୁ, ଆପଣମାନେ ବି ଟିକେ ଆସିନିଅନ୍ତୁ ଆମ ଡିନର ଏନ୍ଜୟ କରି ନେବାକୁ। ତ ଫ୍ରେଣ୍ଡସ୍, ଏବେ ଡିନର କରିସାରିଲା ପରେ ଏବେ ପ୍ରାୟ ରାତି 11ଟା ପାଖାପାଖି ହେଲାଣି। ତ ସେ ଦୁଇ ଜଣ ତ
ସେମାନେ ତ ସନ୍ଧ୍ୟା ଟାଇମ୍ରେ
ମ୍ୟାଗି ଖାଇସାରିଲା ପରେ ଅଳ୍ପ ଟିକେ 9ଟା ପାଖାପାଖି ମୁଁ ହାଲକା ଟିକେ କ୍ଷୀର ଦେଇଥିଲି। ତ କ୍ଷୀର ଦେଇସାରିଲା ପରେ ଏବେ ରାତି 11ଟାରେ ପୁଣି ଆଉଥରେ ଟିକେ କ୍ଷୀର ଦେଲି। ରାତିରେ ତାଙ୍କୁ କ୍ଷୀର ଦେଇକି ମୁଁ ଶୁଆଏ। ତାପରେ କ୍ଷୀର ଦେଇସାରିଲା ପରେ ମୋର ରାତିରେ ମୁଁ କ'ଣ କ'ଣ ସବୁ କରେ, ମାନେ ଡିନର ସରିଲା ପରେ ମୁଁ କହୁଛି ଆପଣମାନଙ୍କୁ। ରାତି ପ୍ରାୟ 11ଟା ହେଲାଣି। ତାପରେ ମୁଁ ବେଡ଼୍ ପାଖରେ ଏବେ ପାଣି ବୋଟଲ ରଖିଥିଲି। ପାଣି ବୋଟଲ ମଷ୍ଟ ରଖିବେ, ଯେବେ ବି ଆପଣମାନଙ୍କୁ ମାନେ ଯେତେବେଳେ ରାତିରେ ଅଧରାତିରେ ଶୋଷ ଲାଗେ, ତ ଆପଣମାନେ ପରିଶ୍ରମ କରିବାକୁ ପଡ଼ିବନି। ବେଡ଼୍ ପାଖରେ ଯଦି ପାଣି ରଖିଥିବେ, ଆଉ ନିହାତି ପାଣି ରଖିବା ଚେଷ୍ଟା କରିବେ। ତାପରେ ମୁଁ ଏଇଠି କବାଟ ଝରକା ସବୁ ବନ୍ଦ ଅଛି ନା ନାହିଁ ଚେକ୍ କରେ। ତ ଚେକ୍ କରିସାରିଲା ପରେ ତାପରେ ମୁଁ ଏଇଠି ଗ୍ୟାସ୍ ଚେକ୍ ମାନେ ବନ୍ଦ ଅଛି ନା ନାହିଁ ଚେକ୍ କରେ। ଏଇ ତିନିଟା ହିଁ ମଷ୍ଟ ମୁଁ ଚେକ୍ କରେ। ତ ଚେକ୍ ରଖି ସାରିଲା ପରେ ତାପରେ ମୁଁ ଏଇଠି ଲାଇଟ୍ ସବୁ ଅଫ୍ କରିଦିଏ, ସବୁ ଲାଇଟ୍କୁ ଅଫ୍ କରିଦିଏ। ତ ରାତିରେ ହିଁ 4ଟାରୁ 5ଟା କାମ ନିହାତି ସମସ୍ତଙ୍କ ଘରେ, ସମସ୍ତେ ମାନେ ଘରୋଇ କଥା ଏଇଟା ଜାଣିବା ନିହାତି ଦରକାର, ଯାହାଦ୍ୱାରା ଆମର ମାନେ ଆମକୁ ହିଁ ଫାଇଦା ହୁଏ। ତାପରେ ଏଠି ମୁଁ ଚାଲି ଏବେ ଶୋଇବା ପାଇଁ। ଏବେ ଆମେ ଅଳ୍ପ ଟିକେ ଫିଲ୍ମ ଦେଖୁଛୁ। ତ ଫିଲ୍ମ ଦେଖି ସାରିଲା ପରେ ଆମେ ରେଷ୍ଟ ନେବୁ। I Hope ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।